ଭିଜିଲାନ୍ସ ପଞ୍ଝାରେ ଡାକ୍ତର ବାବୁ। ଶବ ବ୍ୟବଚ୍ଛେଦ ରିପୋର୍ଟ ବଦଳାଇ ଦେବାର ଧମକ ଦେଇ ଲାଞ୍ଚ ମାଗିଥିଲେ 40,000 ଟଙ୍କା। ଡାକ୍ତର ଜଣକ ହେଉଛନ୍ତି ପିଆର୍ଏମ୍ ହସ୍ପିଟାଲର ଦେବୀଦତ୍ତ ପାତ୍ର। ବାଲେଶ୍ୱର ଡିଏସ୍ପି ଶ୍ରୀକାନ୍ତ ହେମ୍ବ୍ରମ ସହ ବାଲେଶ୍ୱର ଏବଂ ବାରିପଦାର ଭିଜିଲାନ୍ସ ୟୁନିଟ୍ର ମିଳିତ ସହଯୋଗରେ ଧରାପଡ଼ିଛନ୍ତି ପିଆର୍ଏମ୍ ହସ୍ପିଟାଲର ଡକ୍ଟର ଦେବୀଦତ୍ତ ପାତ୍ର। ସୂଚନା ଅନୁଯାୟୀ, ବଣକାଟି ପଞ୍ଚାୟତର ସାତଭାୟା ଗାଁର ରଘୁନାଥ ମରାଣ୍ଡିଙ୍କର ସାପ କାମୁଡ଼ାରେ ରଙ୍ଗମାଟିଆ ପ୍ରାଥମିକ ଚିକିତ୍ସାଳୟରେ ମୃତ୍ୟୁ ଘଟିଥିଲା, ଯାହାର ବୟସ ହେଉଛି 19 ବର୍ଷ। ପରେ ମୃତକଙ୍କ ଭଉଣୀ ସୁଦେବୀ ଟୁଡୁ ପୋଷ୍ଟମର୍ଟମ ରିପୋର୍ଟ ଆଣିବାକୁ ଯାଇଥିଲେ। ହେଲେ ଡାକ୍ତର କହିଥିଲେ କି ଲାଞ୍ଚ ଦିଅ, ନହେଲେ ବିଷ ପିଇ ମୃତ୍ୟୁ ହୋଇଛି ବୋଲି ବଦଳାଇ ଦେବି ରିପୋର୍ଟ। ଏଭଳି କହିଦେଇଥିଲେ ଧମକ। ଯଦି 40,000 ଟଙ୍କା ଦେବ ତାହେଲେ ଦେବି ଠିକ୍ ରିପୋର୍ଟ। କିନ୍ତୁ ଡାକ୍ତରକୁ ଧରାଇବା ପାଇଁ 20,000 ଟଙ୍କା ଦେବି ବୋଲି ରାଜି ହେବାରୁ ଡାକ୍ତର ମହାଶୟ ଠିକ୍ ରିପୋର୍ଟ ଦେବେ ବୋଲି ରାଜି ହୋଇଥିଲେ। କିନ୍ତୁ ତା ଭିତରେ ମୃତକଙ୍କ ଭଉଣୀ ଭିଜିଲାନ୍ସ ୟୁନିଟ୍ରେ କରିଥିଲେ ଅଭିଯୋଗ। ଅଭିଯୋଗ ଅନୁଯାୟୀ ପ୍ରସ୍ତୁତି ଆରମ୍ଭ କରିଥିଲା ଭିଜିଲାନ୍ସ ଟିମ୍। ଆଉ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ପିଆର୍ଏମ୍ ହସ୍ପିଟାଲର ଡାକ୍ତର ଦେବୀଦତ୍ତ ପାତ୍ର।
ନାମ ଆଉ ପରିଚୟଟା?
ମୋ ନାଁ ଶଶିଭୂଷଣ ଟୁଡୁ, ବାଙ୍ଗରିପୋଷି ଘର।
କ'ଣ ହେଇଛି ମାନେ ଆଜି ଯେଉଁ ଭିଜିଲାନ୍ସରେ ଦେବୀଦତ୍ତ ପାତ୍ର ଯେଉଁ ଡାକ୍ତର ଧରା ପଡ଼ିଛନ୍ତି, ୟା ବିଷୟରେ କ'ଣ କହିବେ?
କହିବାର ମତଲବ ହେଲା, ଆମର 24 ତାରିଖ ମୋ ଶଳାଟା ଡେଥ୍ କରିଛି ସ୍ନେକ୍ ବାଇଟ୍ରେ। କିନ୍ତୁ ଡାକ୍ତର ସେଠି ମୋତେ ନମ୍ବର ଦେଇଛନ୍ତି କ'ଣ ନା ସେଇଟା ଅନ୍ୟ କେସ୍ ହେଉଛି, ମୋତେ 30,000 ଦେଲେ ମୁଁ ସ୍ନେକ୍ ବାଇଟ୍ରେ କରିଦେବି ବୋଲିକି କହିଲେ। ମୁଁ ତାପରେ କହିଲି, ସାର୍, ବାପା ମାଆଙ୍କର ସାହା ଭରସା ସେ ଖଣ୍ଡେ ଥିଲା, ଆଉ କ'ଣ ସେ ଆଉ ଦେଇପାରିବେ ନା ପଇସା? ତଥାପି ଆମେ ସଡ଼ୁମାନେ ହେଇକି ଯୋଗାଡ଼ କରିକି 20,000 ଟଙ୍କା ଦେବା ପାଇଁ ଆସିଥିଲୁ ଆଜି।
ତ 20,000 ମାନେ ଆପଣ ଦେଲାବେଳେ ସେ ଡକ୍ଟରକୁ ବାଲେଶ୍ୱର ଆଉ ବାରିପଦାର ଭିଜିଲାନ୍ସ ଟିମ୍ ଚଢ଼ଉ କଲା ତ?
ଆଜ୍ଞା।
ଓକେ।
ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।